ଏହି କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ, ଯାହାକି ଭଗବାନ ଏହି ଅଧ୍ୟାୟରେ ଶରୀର ସମ୍ପର୍କରେ ଅନେକ କଥା କହିଛନ୍ତି। ମାନେ ଅର୍ଜୁନ ଯେତେବେଳେ ପଚାରିଛନ୍ତି, ଅର୍ଜୁନ କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ, ଭଗବାନ ଏଇ କଥା କହିଛନ୍ତି। ଏବଂ କ'ଣ ପ୍ରଭୁ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଇଚ୍ଛା ଦ୍ୱେଷଃ ସୁଖଂ ଦୁଃଖଂ ସଙ୍ଘାତଶ୍ଚେତନା ଧୃତିଃ ଏତତ୍ କ୍ଷେତ୍ରಂ ସମାସେନ ସବିକାରମ୍ ଉଦାହୃତମ୍। ଭଗବାନ କହୁଛନ୍ତି, ଯେଉଁ ବୃତ୍ତି ଦ୍ୱାରା ବିଗତ ବିସ୍ମୟ ସ୍ମରଣ ସମ୍ଭବ, କର୍ଣ୍ଣର ଦ୍ୱାର ଦେଶରେ ଶବ୍ଦ ପ୍ରବେଶ କରିବା ମାତ୍ରେ ଯିଏ ସଚେତ ହୋଇଉଠେ, ଇନ୍ଦ୍ରିୟ ବିଷୟର ସଂସର୍ଗ ମାତ୍ରେ ଯିଏ କାମନାର ହସ୍ତ ପ୍ରସାରିତ କରିକିରି ଦଣ୍ଡାୟମାନ ହୁଏ, ଯାହାର ଉଦ୍ରେକ ମାତ୍ର ମନ ଇତସ୍ତତ ହୋଇପଡ଼େ, ଇନ୍ଦ୍ରିୟ ଗୁଡ଼ିକ କ୍ଷିପ୍ର ଓ ଅବାଧ ଗତିରେ ପ୍ରଧାବିତ ହୁଏ, ଯାହାର ପ୍ରେମରେ ମୁଗ୍ଧ ହୋଇକିରି ବୁଦ୍ଧି ଉନ୍ମାଦଗ୍ରସ୍ତ ହୋଇପଡ଼େ, ବିଷୟ ଜଞ୍ଜାଳ ସହିତ ଯାହାର ଅଭେଦ ପ୍ରୀତି, ସେଇ ସୁନ୍ଦରୀ ତରୁଣୀର ନାମ ହେଉଛି କ'ଣ ନା ଇଚ୍ଛା। ଭଗବାନ ଏଠି କହୁଛନ୍ତି ଇଚ୍ଛା କିଏ, ଆପଣ ଶ୍ରବଣ କରୁଥିଲେ। ଇଚ୍ଛା ଦ୍ୱେଷ ସୁଖମ ଦୁଃଖମ ଏ ସମ୍ପର୍କରେ ସଙ୍ଘାତଶ୍ଚେତନା ଧୃତି, ଏ କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ ଭଗବାନ ଅନେକ ତତ୍ତ୍ୱପୂର୍ଣ୍ଣ କଥା ଏଠି ଅର୍ଜୁନଙ୍କୁ କହିଛନ୍ତି। ଏବଂ ଏହି 13ଶ ଅଧ୍ୟାୟର କଥାକୁ ଯେତେବେଳେ ଆମେମାନେ ଶ୍ରବଣ କରୁଛେ, ଏଇ 13ଶ ଅଧ୍ୟାୟରେ ଶ୍ଲୋକାଙ୍କ 6ରେ ପ୍ରଭୁ ଏଠି କହୁଛନ୍ତି ଇଚ୍ଛା ଦ୍ୱେଷ ସୁଖମ ଦୁଃଖମ ସଙ୍ଘାତଶ୍ଚେତନା ଧୃତି। ମାନେ ଇଚ୍ଛା ଦ୍ୱେଷ ସୁଖ ଦୁଃଖ ସ୍ଥୂଳ ଦେହର ପିଣ୍ଡ ଚେତନା ଧୃତି ଏପରି ବିକାରମାନଙ୍କ ସହିତ ଏ କ୍ଷେତ୍ରର ସ୍ୱରୂପ ଭଗବାନ ଏଠି ମାନେ କହୁଛନ୍ତି ଅର୍ଜୁନଙ୍କୁ ଇଏ ଶ୍ଲୋକାଙ୍କ 6ରେ। ତେଣୁ ଯାହାକୁ ପାଇବା ମାତ୍ରେ ଜୀବ ସବୁକିଛି ଭୁଲିଯାଏ, ତାର ନାମ ହେଉଛି ସୁଖ। ଇଚ୍ଛା ଦ୍ୱେଷ ସୁଖମ ଦୁଃଖମ। ଇଚ୍ଛା କ'ଣ ଆପଣ ଶୁଣୁଥିଲେ? ଇଚ୍ଛାର ଉଦ୍ଗମ ମାତ୍ରେ ବିଷୟ ଭୋଗ ଲାଗିକିରି ମନ ବ୍ୟାକୁଳ ହୋଇପଡ଼େ, ଆଉ ଏହାର ପୂରଣ ନ ହେବାର ମନରେ ଯେଉଁ ଭାବ ଆସେ ତାର ନାମ ହେଉଛି ଦ୍ୱେଷ। ଇଚ୍ଛା ଶୁଣିଲେ କ'ଣ, ଦ୍ୱେଷ ଶୁଣିଲେ କ'ଣ, ସୁଖ ମଧ୍ୟ ଶୁଣିଲେ। ସୁଖ କ'ଣ? ଇଚ୍ଛା ଦ୍ୱେଷ ସୁଖମ ଦୁଃଖମ। ମାନେ ସୁଖ ହେଉଛି ଯାହାକୁ ପାଇବା ମାତ୍ରେ ସବୁକିଛି ଭୁଲିଯାଏ ଜୀବ, ନିଜେ କିଏ, କ'ଣ ପାଇଁ ଆସିଛି, କ'ଣ କରୁଛି, ସବୁକିଛି। ସୁଖ ପାଇଲେ ଆଉ କିଏ କାହା କାହା କଥା ମନେ ପଡ଼ିବ? ମନେ ପଡ଼ିବ ନାହିଁ। ସୁଖ ପାଇଗଲେ ସବୁକିଛି ଭୁଲିଯାଆନ୍ତି, ତା ନାମ ହେଉଛି ସୁଖ। ଦୁଃଖ କ'ଣ ନା ଯାହା ମନ ଶରୀର ବାକ୍ୟରେ ସ୍ଥିର ନିଶ୍ଚଳ, ଯାହାକୁ ପାଇବା ମାତ୍ରେ ଶାରୀରିକ ଚିନ୍ତା ଚାଲିଯାଏ, ପ୍ରାଣ ଶିଥିଳ ହୋଇପଡ଼େ, ସାତ୍ವಿକ ଭାବରେ ଦ୍ୱିଗୁଣିତ ହୋଇ ଉଠେ, ଯିଏ ସମସ୍ତ ଇନ୍ଦ୍ରିୟ ପ୍ରବୃତ୍ତିକୁ ହୃଦୟରେ ଏକାନ୍ତ ଭାବରେ ଲୁକାୟିତ ରଖେ, ଯାହାଦ୍ୱାରା ଜୀବ ଆତ୍ମା ସହିତ ମିଳନର ଆନନ୍ଦ ଲାଭ କରେ, ତାହା ହେଉଛି ସୁଖ। ଆଉ ଭଗବାନ କହୁଛନ୍ତି ଏଇଭଳି ଅବସ୍ଥା ଲାଭ ନ କରି ଜୀବିତ ରହିବା ଅବସ୍ଥା ହେଉଛି ଦୁଃଖ। କାମନା ବା ବାସନା ସହିତ ବାସ କରିବା ସୁଖ ନୁହଁ। ଯଦି କାମନା ଲାଗିକିରି ରହେ ତାହେଲେ ସୁଖ ସନ୍ଧାନର କୌଣସି ଆବଶ୍ୟକତା ନାହିଁ। କଳ୍ପନାକୁ ଛାଡ଼ିଲେ ଯାଇକିରି ସୁଖ, ଐହିକ ସୁଖ ଦୁଃଖର କାରଣ ହେଉଛି ବାସନା ଆଉ ତାର ସଙ୍ଗ। ତେଣୁ ଭଗବାନ ଏହିପରି ଭାବରେ ଏହି ଶ୍ଲୋକରେ ଅନେକ କଥା କହୁଛନ୍ତି। ଆଉ ଭଗବାନ କହୁଛନ୍ତି ଅର୍ଜୁନ, ତୁମେ ଏହାକୁ ଚକ୍ଷୁ ଦ୍ୱାରା ଦେଖି ନପାର। ଶରୀର ଭିତରେ ଜ୍ଞାନର ଅଙ୍କୁରୋଦ୍ଗମ ମାତ୍ରେ ଏହା ଇନ୍ଦ୍ରିୟମାନଙ୍କ ଦ୍ୱାରା କୃତ ସମସ୍ତ କର୍ମକୁ ବ୍ୟାପିଯାଏ। ବୃକ୍ଷରେ ନବନବ କିଶଳୟ ଓ ପୁଷ୍ପର ବିକାଶ ମାତ୍ରେ ବସନ୍ତ ସମାଗମର ସୂଚନା ମିଳେ, ସେଇଭଳି ଇନ୍ଦ୍ରିୟ ଗୁଡ଼ିକର ନିର୍ଦ୍ଦିଷ୍ଟ କେତେକ କାର୍ଯ୍ୟରୁ ଜ୍ଞାନର ପରିଚୟ ମିଳେ। ବୃକ୍ଷର ଶାଖା ପ୍ରଶାଖାରୁ ଏହାର ତଳେ ଥିବା ମୃତ୍ତିକାର ଉର୍ବରତା ସହଜରେ ଅନୁମିତ ହୋଇଥାଏ। ଗଛ ମୂଳରେ ପାଣି ଦେଲେ ଏହାର ଚେର ଗୁଡ଼ିକ ସତେଜ ହୋଇଉଠେ, ଗଛ ବଢ଼େ, ଫଳ ପୁଷ୍ପ ଧାରଣ କରେ। ସେଇଭଳି ମନୁଷ୍ୟର ପ୍ରକୃତି, ସମୃଦ୍ଧି, ଭଦ୍ରତା, ଶିକ୍ଷା ଦୀକ୍ଷାରୁ ତାର ଆଚରଣ ଜଣାପଡ଼େ। ଆଦର, ଅଭ୍ୟର୍ଥନା ତଥା ଆତିଥ୍ୟରୁ ମନୁଷ୍ୟ କେତେ ସ୍ନେହୀ ଜାଣି ହୁଏ। ପୁଣ୍ୟବାନ ପୁରୁଷକୁ ଦେଖିବା ମାତ୍ରେ ମନରେ ଶାନ୍ତି ଲାଭ ହୋଇଥାଏ। ଜଣେ ପୁଣ୍ୟବାନ ହେଇଥିବ, ତାକୁ ଦେଖିଦେଲେ ମନରେ ଶାନ୍ତି ଲାଗିବ, ଆନନ୍ଦ ଲାଗିବ। ସୁଗନ୍ଧ ଦ୍ୱାରା ଲୁକାୟିତ କର୍ପୂରର ସନ୍ଧାନ ମିଳେ। କାଚ ଆବରଣ ମଧ୍ୟରେ ପ୍ରଦୀପକୁ ରଖିଦେଲେ ମଧ୍ୟ ତାର ଆଲୋକ ଚତୁର୍ଦିଗରେ ବିଚ୍ଛୁରିତ ହେଇଥାଏ। ତେଣୁ ହେ ଅର୍ଜୁନ, ଦେହ ଭିତରେ ଥିବା ଜ୍ଞାନର ଲକ୍ଷଣ ଗୁଡ଼ିକ ମନ ଦେଇକରି ଶୁଣ। ଏ ଅଧ୍ୟାୟରେ କହୁଛନ୍ତି ଭଗବାନ। ଗୀତା ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭଗବତ ଗୀତା ୧୩ଦଶ ଅଧ୍ୟାୟ, କ୍ଷେତ୍ରକ୍ଷେତ୍ରଜ୍ଞବିଭାଗ ଯୋଗ। ଇଚ୍ଛା ଦ୍ୱେଷଃ ସୁଖଂ ଦୁଃଖଂ ସଙ୍ଘାତଶ୍ଚେତନା ଧୃତିଃ ଏତତ୍ କ୍ଷେତ୍ରಂ ସମାସେନ ସବିକାରମୁଦାହୃତମ୍। ଗୀତା ଶୁଣିଲେ, ମହାପ୍ରଭୁଙ୍କର ତ ଦର୍ଶନ କରୁଛେ, ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଦେଖୁଛେ। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଆହା, ଦେଖନ୍ତୁ, ହାତ ଉଠି ଯାଉଛି ଏଠି, ହାତ ଆପେ ଆପେ ଉଠିଯିବ। ପାହିମାମ ପାହିମାମ ନାଥ, ଶରଣମ ଶରଣମ, ପ୍ରଭୁ ଆପଣଙ୍କ ପାଖକୁ ଆସିଛୁ ଶରଣ ଟିକେ ମାଗିବା ପାଇଁ। ପ୍ରଭୁ, ଆଉ କୁଆଡ଼େ ଯିବୁ, କାହା ପାଖକୁ ଯିବୁ, କାହାକୁ କହିବୁ? କାହାକୁ କହିବୁନୁ ପ୍ରଭୁ, ଯଦି କହିବୁ ଆପଣଙ୍କୁ କହିବୁ, କାରଣ ଆପଣ ହେଉଛନ୍ତି ଆମର ସବୁକିଛି। ହେ ନାଥ, ଆପଣଙ୍କ ଦୁଆରକୁ ଆସିଛୁ। ଭକ୍ତଙ୍କର ଗୋଟେ ଭାବ କ'ଣ? ପ୍ରଭୁ ଆପଣଙ୍କ ଦୁଆରକୁ ଯିଏ ପଳେଇ ଆସେ ନା, ହେ ମହାପ୍ରଭୁ, ତାର ସବୁ ଦୁଃଖ ଦୂର ହେଇଯାଏ। ଆଉ କ'ଣ ତାର ଦୁଃଖ ରହେ? ତେଣୁ ଗୀତା ଶୁଣୁଥିଲେ। ଏବେ ଆସନ୍ତୁ ଶ୍ରୀମନ୍ଦିର ବିଷୟରେ କିଛି ଜାଣିବା। ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଜାଣିବା ନା ନିର୍ମାଲ୍ୟ ଖଳା କ'ଣ? ଦେଉଳ ଭିତରେ ଅନେକ ଏପରି ସ୍ଥାନ ରହିଛି, ଯେଉଁ ସ୍ଥାନ ମାନେ ଅତ୍ୟନ୍ତ ପବିତ୍ର ଆଉ ରହସ୍ୟମୟ। ଦେଉଳ ଭିତରେ ଯେକୌଣସି ଜାଗା ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ କିଛି ନା କିଛି ରହିଛି ରହସ୍ୟ। ସେପରି ଆଜିର ଶ୍ରୀମନ୍ଦିର କଥାରେ ଆମେ ଜାଣିବା ନିର୍ମାଲ୍ୟ ଖଳା କ'ଣ। ନିର୍ମାଲ୍ୟ କହିଲେ ଆମେ କ'ଣ ବୁଝିଛେ? ନିର୍ମାଲ୍ୟ କ'ଣ ନା ମହାପ୍ରଭୁଙ୍କର ନିର୍ମାଲ୍ୟ ହେଉଛନ୍ତି ମହାପ୍ରସାଦ। ଯେତେବେଳେ ନିର୍ମାଲ୍ୟ କହିଲେ ଆମେ କ'ଣ ବୁଝିଥାଉ? ନିର୍ମାଲ୍ୟ କହିଲେ ପ୍ରଭୁଙ୍କର ମାନେ ଶୁଖିଲି ଯେଉଁ ଅନ୍ନ ମହାପ୍ରସାଦ, ଅନ୍ନକୁ ଶୁଖେଇ ଦିଆଯାଏ ଏବଂ